ପୁଣି ତପ୍ତପାଣି ଘାଟିରେ ଦୁର୍ଘଟଣା। ତେବେ ଗଞ୍ଜାମ ଗଜପତି ସୀମାନ୍ତରେ ଥିବା ମୃତ୍ୟୁର ଘାଟି ତପ୍ତପାଣି। ଏହି ଘାଟିରେ ଗତ ରାତିରେ ଅନ୍ଧାରରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ ପ୍ରାୟ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ 15 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଦିଗପହଣ୍ଡି ଓ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ଗଜପତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପାଟପୁର ଥାନା ତଥା ସାନଖେମୁଣ୍ଡି ବ୍ଲକର ତପ୍ତପାଣି ଘାଟି, ଯେଉଁ ଘାଟିଟି ଗଞ୍ଜାମ ଗଜପତି ସୀମାନ୍ତରେ ରହିଥିବା ବେଳେ ପ୍ରତିବର୍ଷ ଏଠାରେ ବସ୍ ଦୁର୍ଘଟଣା ଘଟିଥାଏ ଆଉ ଅନେକ ଲୋକଙ୍କ ଜୀବନ ଚାଲିଯାଉଥିବାର ଖବର ରହିଥିବା ବେଳେ ଗଜପତି ଜିଲ୍ଲାର ଚାନ୍ଦିପୁଟ ଅଞ୍ଚଳର 45ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଧରି ଓଜେଇ ପରୀକ୍ଷା ନିମନ୍ତେ ବସ୍ଟି ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ହେଲେ ଗଜପତି ଜିଲ୍ଲାର ଲୁହାଗୁଡ଼ି ଛକ ଅତିକ୍ରମ କରିବା ପରେ ଗାଡ଼ିର ବ୍ରେକ୍ଟି ଫେଲ୍ ହୋଇଯାଇଥିଲା। ଡ୍ରାଇଭର ବହୁବାର ଗାଡ଼ିଟିକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇ ପାଳୁଖୋଳା ନିକଟରେ ଦୁର୍ଘଟଣା ଘଟିଥିଲା। ପ୍ରାୟ 20 ଫୁଟ ତଳକୁ ଗାଡ଼ିଟି ଖସିଯିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ରହିଛି। କିନ୍ତୁ ପ୍ରାୟ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇ ଛଟପଟ ହେଉଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା ସାଙ୍ଗକୁ ପୋଲିସ ଓ ଦମକଳ ବାହିନୀ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଦିଗପହଣ୍ଡି ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଭାଇ, ତମ ନାଁଟା?
ମଙ୍ଗଳୁ ଜାନି ଆଜ୍ଞା।
କୋଉ ଗାଁ?
ପାଳୁଖୋଳା, ତପ୍ତପାଣି ପାଖରେ ପାଳୁଖୋଳା।
କ'ଣ କହିବ ଆଜି ଯୋଉ କାଲି ଯୋଉ?
କାଲି ଯେଉଁ ରାତି 9ଟା 15 ବେଳକୁ ଯେତେବେଳେ ସାଉଣ୍ଡ ହେଲା, ଆମେ ପ୍ରତ୍ୟେକ ଦିନ ତ ଆମର ଏଇ ଜାଗାରେ ବହୁତ ଥର, ପ୍ରାୟ ବର୍ଷକୁ 15-20ଟା ଆକ୍ସିଡେଣ୍ଟ ହେଉଛି। ଯେତେବେଳେ ସାଉଣ୍ଡ ହେଲା ପରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିବ ବୋଲିକି ଗାଁ ପିଲା ଗୁଡ଼ା ସବୁ ବାହାରିଲେ, କିଏ ପାଣି ପଣା ଧରିକିରି ଆସିଲେ। ସେ ଅନ୍ଧାରରେ ଆଉ କିଛି ଦିଶିପାରିଲେନି। ସବୁ ଟର୍ଚ୍ଚ ମାରିକିରି ସବୁ ପାସେଞ୍ଜର ଗୁଡ଼ା ବାହାର କରିକି ରୋଡ଼କୁ ସବୁ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ଆଉ ଆମ୍ବୁଲାନ୍ସ ବା ଅଗ୍ନିଶମକୁ ଡକେଇକିରି ରୋଗୀ ଦିଗପହଣ୍ଡି ମେଡ଼ିକାଲକୁ ନେବା ବ୍ୟବସ୍ଥା କରାହେଲା। ପୁଣି ପୋଲିସ କି ଜଣା ହେଇଗଲା। ତାପରେ ଆମର ରାତି ପ୍ରାୟ ଘଣ୍ଟେ ଏବଂ ଦେଢ଼ ଘଣ୍ଟା ଲାଗିଯାଇଥିବ, ସେ ଯେଉଁ ପିଲା ଗୁଡ଼ାକ ଯାଇକିରି ମେଡ଼ିକାଲକୁ ଯାଇ ଜଏନ୍ କରାହେଲା। ଦିଗପହଣ୍ଡି ଆମର ଗଞ୍ଜାମ ଗଜପତି ପିଲା ଗୁଡ଼ାକ ସବୁ କଲେଜ ପିଲା, ତାଙ୍କର ଏକ୍ଜାମ୍ ଥିଲା ଭୁବନେଶ୍ୱରରେ, ଯିବା ଦୁର୍ଘଟଣା ଘଟିଲା। ଆଉ ଯେଉଁ ତପ୍ତପାଣି ଘାଟିଟା, ଏ ଯେଉଁ ଏସ୍ ଟର୍ଣ୍ଣିଂଟା ଅଛି ପାଳୁଖୋଳାରେ, ସେ ଘାଟି ଯଦି ସିଧା କରେଇଥାନ୍ତା ତାହେଲେ ସବୁଦିନ ପାଇଁ ଏ ଧନ ଜୀବନ ସୁରକ୍ଷା ହିସାବରେ ରହିଥାନ୍ତା, ଆଉ କୌଣସି ଦୁର୍ଘଟଣା ଏତେ ହେବ ନାହିଁ।
କ'ଣ ଆମ
ଏଇଟା ବାରମ୍ବାର ଯଦି ପ୍ରଶାସନ କିଛି ଏତିକି ଦୃଷ୍ଟିଗୋଚର କରିକି ଯଦି ଲାଇନ୍ କ୍ଲିୟର କରିଦେଇଥାନ୍ତା, ତ ରାସ୍ତା ଯଦି କ୍ଲିୟର କରିଦେଇଥାନ୍ତା, ତାହେଲେ ସବୁଦିନ ପାଇଁ ଧନ ଜୀବନ କ୍ଷତି ହେବନି, ସୁରକ୍ଷା ରହିବ। ଆଉ
ଧନ୍ୟବାଦ।
ମୋ ନାଁ ବିନାୟକ ଦାସ, ସାନଖେମୁଣ୍ଡି। 326 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁର ଠାରୁ ଦିଗପହଣ୍ଡି ଦେଇ ରାୟଗଡ଼ା, କୋରାପୁଟ ପର୍ଯ୍ୟନ୍ତ ଇଏ ଯାଇଛି। ଏ ରାସ୍ତା ଏକ ମୁଖ୍ୟ ରାସ୍ତା, ଆନ୍ତଃଜିଲ୍ଲା ସଂଯୋଗୀକରଣ ରାସ୍ତା। ଚିତ୍ତୋର ପର୍ଯ୍ୟନ୍ତ ଏ ଜାତୀୟ ରାଜପଥ ଯାଇଛି। ବର୍ଷକୁ ଏ ରାସ୍ତାରେ, ତପ୍ତପାଣି ଘାଟି ରାସ୍ତାରେ ପାଳୁଖୋଳାଠାରୁ ଆରମ୍ଭ କରି ଖେମୁଣ୍ଡିଖୋଲ ପର୍ଯ୍ୟନ୍ତ ବର୍ଷକୁ ଗଣ୍ଡା ଗଣ୍ଡା ଦୁର୍ଘଟଣା ହେଉଛି, ତାର ହିସାବ ନାହିଁ। ମୃତାହତମାନଙ୍କର ମଧ୍ୟ ହିସାବ କହିବା ଅସମ୍ଭବ, ଆହତମାନଙ୍କର କଥା କହିଲେ ନ ସରେ। ଏଇଠି ଯେଉଁ ଗଣ୍ଡା ଗଣ୍ଡା ଦୁର୍ଘଟଣା ହେଉଛି, ଏ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ପଦକ୍ଷେପ ଦୀର୍ଘସ୍ଥାୟୀ ଭାବରେ ନେବା କଥା, ସିଏ ନେଇନାହାନ୍ତି। ମୋ ମତରେ ଏଇଭଳି ଯେଉଁ ଗଣ୍ଡା ଗଣ୍ଡା ଦୁର୍ଘଟଣା ଘଟୁଛି, ଏ ଦୁର୍ଘଟଣା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ଏ ଯେଉଁ ଅଣ ଓସାରିଆ ସର୍ପିଳ ଅଙ୍କାବଙ୍କା ରାସ୍ତାକୁ ଯଦି କିଛି ମାତ୍ରାରେ ସଳଖା ଯାଇପାରନ୍ତା ଏବଂ ଯେଉଁ ପୁରୁଣା କଲଭର୍ଟ ଗୁଡ଼ାକୁ ପ୍ରଶସ୍ତ କରି ନୂଆରେ ତିଆରି କରାଯାଇପାରନ୍ତା, ତାହେଲେ ଅଧିକ ଧନଜୀବନ ହାନି ହୁଅନ୍ତାନି ଏବଂ ଦୁର୍ଘଟଣା କିଛି ମାତ୍ରାରେ କମିଥାନ୍ତା। ଏଇଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ରାଜ୍ୟ ସରକାର ପଦକ୍ଷେପ ନେବା ନିହାତି ଆବଶ୍ୟକ।
କ'ଣ ତମ ନାଁଟା କୁହ?
ନା ରଫାଏଲ ରହିତା।
କ'ଣ କୋଉଠୁ ଆସିଥିଲେ ଗଲା?
ମୁଁ ଛେଲାଗଡ଼ରୁ ଆସିଥିଲି।
କେମିତି କ'ଣ ତପ୍ତପାଣି ଓହ୍ଲେଇଲା ବେଳକୁ କେମିତି କ'ଣ ହେଲା କହିଲ?
ତପ୍ତପାଣି ଓହ୍ଲେଇଲା ବେଳକୁ ଫାଷ୍ଟ ଟର୍ଣ୍ଣିଂରେ ହିଁ ଗାଡ଼ିଟା ମାନେ ସ୍ପିଡ଼ ହେଲା, କିନ୍ତୁ ସବୁ ପିଲା ଠିଆ ହେଇକି କହିଲେ ଗାଡ଼ି ମାନେ ବନ୍ଦ କର, ରଖ ରଖ ବୋଲି ସବୁ ପିଲା ଚିଲେଇଲେ। ତଥାପି ଗାଡ଼ି ବହୁତ ସ୍ପିଡ଼ ହେଇକିନା ଗଲା। ସବୁ ଟର୍ଣ୍ଣିଂ କାଟି କାଟି ଆସିଲେ, ଲାଷ୍ଟ ମୋମେଣ୍ଟରେ ଆଉ ପାଲଟି ହେଇଗଲା।
କେତେ ଜଣ ପିଲା କୁଆଡ଼େ ଯାଉଥିଲେ?
ପ୍ରାୟ 45-50 ପିଲା ହେବେ। ଯାଉଥିଲୁ ଆମେ ଚାନ୍ଦିପୁରରୁ ଭୁବନେଶ୍ୱର ବିଟେକ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ବୋଲି ଯାଉଥିଲୁ।
କୋଉ କଲେଜରେ ଏଣ୍ଟ୍ରାନ୍ସ?
HIT।
ହାଇଟେକ୍ କଲେଜରେ।
ହଁ, ହାଇଟେକ୍।
ଏବେ କେତେ ଜଣ ମାଡ଼ ହେଇଛି କ'ଣ?
କେତେ ଜଣ ମାଡ଼ ହେଇଛି ତ ମୁଁ କହିପାରିବିନି। ପ୍ରାୟ 15-16 ଜଣ ପିଲା ବହୁତ ଆହତ ଅବସ୍ଥାରେ ଅଛନ୍ତି ଆଉ ମାଡ଼ ବହୁତ ହେଇଛି ପିଲାମାନଙ୍କୁ।
ନାଁଟା କହିଲେ? କ'ଣ ତମ ନାଁ କୁହ?
ସୁଚିତ୍ରା ବାହକ।
ହଁ, କେମିତି କ'ଣ ହେଲା, କୋଉଠୁ ଆସିଥିଲ, କ'ଣ?
ଆମେ ସାର୍ କ୍ରୀଡ଼ା, ମୁଁ ଆମ ଗାଁ କ୍ରୀଡ଼ାସିଙ୍ଗି। ଆମେ ଆସୁଥିଲୁ ଓଜେଇ ଏକ୍ଜାମ୍ ଦେବା ପାଇଁ, ଯେଉଁ ଭୁବନେଶ୍ୱର ହାଇଟେକ୍ କଲେଜ ଯେଉଁ ପଡ଼ିଥିଲା। ତ ଆସିଲା ବାଟରେ ଯେଉଁ ତପ୍ତପାଣି ସେଠି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ, ତାଙ୍କେ ବ୍ରେକ୍ ଫେଲ୍ ହେଇଗଲା ବୋଲି ଜୋରସେ ଗାଡ଼ି ଚଲେଇଲେ। ତ ଆମେ ପାଟି କଲୁ, ତ ବ୍ରେକ୍ ଫେଲ୍ ହେଇଗଲା ବୋଲି କହିଲେ। ତ ସେଠୁ ତାପରେ ସେମିତି ଅବସ୍ଥା ହେଇଛି ସାର୍।
ଏ ଅନ୍ଧାର ରାତି ହେଇଥିଲା, କେମିତି ଅନ୍ଧାର ରାତିରେ ଡର ଲାଗିଲା? ଅନ୍ଧାର ପୁରା ହେଇଥିଲା?
ହଁ ସାର୍, ଅନ୍ଧାର ହେଇଥିଲା।
କେତେ ଜଣ ପାଖାପାଖି ମାଡ଼ ହେଇଛି, କେତେ ଜଣ?
ସବୁ ଆମେ 45 ପରେ ଯାଇଥିଲୁ। ଆଉ କେତେ ଜଣ ତ ସିରିୟସ୍, ତ ବଡ଼ ମେଡ଼ିକାଲ ବୋଧେ ନେଲେ। ଆଉ ସବୁ ଏଠି ମାଡ଼ ଟିକେ ଟିକେ ସବୁ।
ଅନ୍ଧାର ରାତିରେ କିଛି ଭୟ ଲାଗୁଥିଲା ଯେତେବେଳେ ପଡ଼ିଗଲେ, ସବୁ ଚିତ୍କାର କଲ?
ମୁଁ ଫୁଲ ଡରି ଯାଇଥିଲି। ମୁଁ କେବେ ଏମିତି ଦେଖିନଥିଲି, କେବେ ଏମିତି ରାସ୍ତା ଆସିନଥିଲି, ତ ତେଣୁ ମୁଁ ଫୁଲ ଡରି ଯାଇଥିଲି। ତ ଭଗବାନଙ୍କ ଦୟାରୁ କିନ୍ତୁ ଭଲରେ ଅଛି।
କ'ଣ ଲାଗୁଛି ଏବେ? ସକାଳ ହେଇଥିଲେ ପରୀକ୍ଷା ହଲରେ ବସିକି ପରୀକ୍ଷା ଦେଇଥାନ୍ତ, କିନ୍ତୁ
ନା, ମୁଁ ଏବେ ଆଉ ଏକ୍ଜାମ୍ ଦେବାକୁ ଯିବିନି, ମୁଁ ସିଧା ଘରକୁ ପଳେଇବି।
ସାର୍, ଯୋଉ ବସ୍ ଦୁର୍ଘଟଣା ହେଲା, ପିଲାମାନେ ତ ପରୀକ୍ଷା ଦେଇପାରିବେନି, କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନାଇଁ, ଗଜପତି ଜିଲ୍ଲାପାଳ ଓଜେଇ ଚାରମନ ସହିତ କଥା ହେଇଥିଲେ। ୟାଙ୍କୁ ସ୍ପେଶାଲ କନସିଡରେସନ କରିକି ତାଙ୍କୁ ଅଲଗା ଡେଟ୍ରେ ଏକ୍ଜାମ୍ ପାଇଁ ବ୍ୟବସ୍ଥା କରାଯିବ।
ସାର୍, ଚିକିତ୍ସା ପାଇଁ କିଛି ବ୍ୟବସ୍ଥା ମାନେ?
ଏଇଠି ଯେଉଁମାନଙ୍କର ମାଇନର ଇଞ୍ଜୁରିସ୍ ଥିଲା, ତାଙ୍କୁ ଏଇଠି ଫାର୍ଷ୍ଟ ଏଡ୍ ଦିଆଗଲା। ଯେଉଁମାନଙ୍କୁ କିଛି ମେଜର ଇଞ୍ଜୁରିସ୍ ଅଛି, ତାଙ୍କୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମେ MKCGକୁ ପଠାଉଛୁ ଆଉ MKCGରୁ ଆମେ ଫଲୋଅପ୍ କରୁଛୁ।
ସାର୍, ବର୍ତ୍ତମାନ ଏବେ ତାଙ୍କୁ ତାପରେ କୁଆଡ଼େ ନିଆଯିବ?
କ'ଣ କହିଲେ?
ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୁଆଡ଼େ ନିଆଯିବ କ'ଣ?
ହଁ, ଗାଁକୁ ପଠାଇବା ବ୍ୟବସ୍ଥା କରାଯିବ ଘରକୁ?
ନାଇଁ, ଆମେ ଗୋଟେ ବଡ଼ ବସ୍ ଆରେଞ୍ଜ କରିକି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ବି ଆସୁଛନ୍ତି ଗଜପତିରୁ, ତାଙ୍କ ସହିତ ତାଙ୍କୁ ପୁଣି ଗଜପତିକୁ ଫେରି ପଠାଇବୁ।
ଠିକ୍।